ଆଜି ଗଭୀର ଅବପାତର ରୂପ ନେଇପାରେ। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟମ ବର୍ଷା ଏବଂ କାଲି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲି ସକାଳେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ। ଏଏସ୍ଆଇକୁ ତାଗିଦ କଲେ ହାଇକୋର୍ଟ। ପ୍ରତି 15 ଦିନରେ ଆମିକସ୍ କ୍ୟୁରି ଦେବେ ଷ୍ଟାଟସ୍ ରିପୋର୍ଟ। 5 ବର୍ଷ ହେଲା ଫାଟି ଆଁ କରିଛି ନାଟମଣ୍ଡପ ବିମ୍। ମରାମତି ପାଇଁ ଦୈନିକ 6 ଘଣ୍ଟା ଲେଖାଏଁ 120 ଦିନ ଲାଗିବ ବୋଲି କହିଲା ଏଏସ୍ଆଇ। ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜାଲ ପ୍ରମାଣପତ୍ର ଦାଖଲ କରିଥିବା ନେଇ ଖୋର୍ଦ୍ଧା କୋର୍ଟରେ ମାମଲା। ପ୍ୟାନ୍ କାର୍ଡ, ମାଟ୍ରିକ ସାର୍ଟିଫିକେଟରେ ଜନ୍ମ ତାରିଖ ଠିକ୍ ନଥିବାର ଅଭିଯୋଗ। ନିର୍ବାଚନୀ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ମାମଲାରେ ଉଲ୍ଲେଖ। ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣା। ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶାନ୍ତି ସ୍ଥାପନ ହେଉନଥିବାରୁ କଲେ ଚିନ୍ତାବ୍ୟକ୍ତ। ଲୋକଙ୍କ ସହିତ କଥା ହେବା ସହିତ ସୁବିଧା ଅସୁବିଧା ପଚାରି ବୁଝିଲେ। ସ୍ଥିତି ପାଇଁ ସରକାରଙ୍କୁ କଲେ ଦାୟୀ। ଉତ୍ତରକାଶୀରେ 5 ଦିନ ହେଲା ନିର୍ମାଣାଧୀନ ଟନେଲ ଭିତରେ ଫସିଛନ୍ତି 40 ଶ୍ରମିକ। ବାରମ୍ବାର ମାଟି ଧସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା। ସମସ୍ତେ ସୁରକ୍ଷିତ ଥିବା ସୂଚନା। ଏନ୍ଡିଆର୍ଏଫ୍ ଅଧିକାରୀ କହିଲେ, ଯୋଗାଇ ଦିଆଯାଉଛି ଖାଦ୍ୟ ପାନୀୟ। ବିଶ୍ୱକପ୍ ଫାଇନାଲରେ ଭାରତ ୱାଙ୍ଖଡ଼େରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇଲା ରୋହିତ ବାହିନୀ। 7 ୱିକେଟ୍ ନେଇଥିବା Mohammed Shami man of the match. ସାରା ଦେଶରେ ବିଜୟ ଉତ୍ସବ। ଆଜି ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଟକ୍କର। ଏବଂ ଦିନିକିଆ କ୍ରିକେଟରେ କୋହଲିଙ୍କର ବିରାଟ କୀର୍ତ୍ତିମାନ। ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ 50ତମ ଶତକ ଲଗାଇ ମାଷ୍ଟର ବ୍ଲାଷ୍ଟର ସଚିନଙ୍କୁ ବି ଟପିଗଲେ ରେକର୍ଡ ମ୍ୟାନ୍। ଷ୍ଟାଡିୟମରେ ଥାଇ ବଧେଇ ଦେଲେ ସଚିନ। ପିଏମ୍ ମୋଦି ଜଣାଇଲେ ଶୁଭେଚ୍ଛା।